ହ୍ୟାଲୋ, ହାଇ, ନମସ୍ତେ, ହସ୍ତାନ୍ତୁ ସମସ୍ତେ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କାର୍ତିକଶ୍ୱର ପୂଜା ଆଉ ଆପଣମାନଙ୍କୁ ଏବେ କଳସ ଯାତ୍ରା ଦେଖେଇବି। ଏ ଅଛି ଆମର ବ୍ଲାକ୍ ଡାଇମଣ୍ଡ କ୍ଲବ ଆଉ ଦେଖିପାରୁଥିବେ। ବହୁତ ସୁନ୍ଦର ଝୋଟି ବି ହେଇଛି। ଏଇଟା ଆମର ଗୋଟେ ମିନି ପାର୍କ ହେଇଯାଇଛି ନୂଆ। ଆପଣମାନେ ଆସିବେ ଏଠି, ଏନ୍ଜୟ ବି କରିପାରିବେ। ମିନି ପାର୍କ ଗୋଟେ ହେଇଛି। ଇଏ ମୋର ଗୋଟେ ଛୋଟ ଭାଇ, ମାନେ ଠାକୁର କାମ କରି ଆଇଛି, ଗାଧେଇନି। ଏଇଠି ଆମର କଳସ ଯାତ୍ରା ଯୋଉ ପାଇଁ ପାଣି ଯାଉଛି ଆଉ ସମସ୍ତେ ତ ଏଠି ଲୋକ ହେଇଛନ୍ତି, ବହୁତ ବି ଲୋକ ଅଛନ୍ତି।
ସମସ୍ତେ କଳସ ଯାତ୍ରା ପାଇଁ ଗାଧେଇ ପାଧେଇ ଆସିକି ରେଡ଼ି ହେଇକିନା, ଆଉ ଏବେ କଳସ ବୋହିକି ଧରିକି ଯିବେ। କିଏ ଗାଧେଇଛି ନାହିଁ ମୁଁ ଜାଣିନି, କିନ୍ତୁ ଇଏ ବି ଆସିଛି କଳସ ବୋହିବା ପାଇଁ। ଦେଖାଯାଉ କ'ଣ ହଉଛି। ଗୋଟେ ପୂଜା ଚାଲିଛି ଏଠି, ପୂଜା ସରିବ ଏବେ। ଏବେ ତ କଳସ ଯାତ୍ରା ଚାଲିଲା, ଆଉ ଆଗକୁ ଆହୁରି ବି ଦେଖିବାର ଅଛି।
ନୀଳକନ୍ଦରରେ ଦର୍ଶନ କରି ଜଗନ୍ନାଥଙ୍କୁ ଧନ୍ୟ କରିଦେବା ଆମର ଏଇ ଦୁଇ ନେତ୍ରକୁ। ରାଇ ଦାମୋଦର ବେଶଟେ ଅଟେ କି ମନଲୋଭା, ବଡ଼ ଦେଉଳକୁ ଯାଇକି ତମେ କେମିତି
ବ୍ଲାକ୍ ଡାଇମଣ୍ଡ କ୍ଲବ ଆଉ ଦେଖିପାରୁଥିବେ, କଳସ ବସାଯିବ ବୋଲି ବାଲି ରେଡ଼ି ହେଇ ଚାଲିଛି। ଭଣଜା ଆମର ରେଡ଼ି କରୁଛନ୍ତି।
ସତରେ ସରିଯାଇଛି ଆଉ ପୂଜା ପାଇଁ ତ ରେଡ଼ି। ଆମ କାର୍ତିକଶ୍ୱର ପୂଜା ମଣ୍ଡପ ଆଉ ଠାକୁର ଦେଖିବାକୁ ପହଞ୍ଚିଲୁ। ଆଉ ମୋତେ ଟିକେ ବିଳମ୍ବ ହେଇଯାଇଥିଲା, ଆଉ ନନା ତ ଆସିକିନା ପୂଜା କରିନା ଯାଇସାରିଲେଣି। ପୂଜାରେ ମୁଁ ଅନୁପସ୍ଥିତ ଥିଲି। ଆଉ ଠାକୁରକୁ ଦେଖିପାରୁଥିବେ, ଠାକୁର ଦର୍ଶନ କଲି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଜଣେଇବେ।
ଏ ଶଳା କଥା ହଉଛି କିନ୍ତୁ ଭୋଗ ଯୋଡେ ଦେବାର ନା। ବାଲ୍ଟିଟା ବାହାରୁଛି ଏଇ।
ଆମର ତ ଏଇଟା ତୃତୀୟ ବାର୍ଷିକ କାର୍ତିକଶ୍ୱର ମହୋତ୍ସବ। ଆଉ ଆପଣମାନଙ୍କର କମେଣ୍ଟ ଦେବେ କ'ଣ କେମିତି ଲାଗୁଛି। ମୋ ନାତିଆ ଭୋଗ ଖାଇବାରେ ବ୍ୟସ୍ତ ଅଛି, ସମସ୍ତେ ଭୋଗ ଖାଇବାରେ ବ୍ୟସ୍ତ। ଆଉ ମୋ ଜଣେ ସାଙ୍ଗ ଅଛି ଆଉ ବୃନ୍ଦାବନ ଏଠି ଭୋଗ ଖାଇବା, ସିଏ ବି ବ୍ୟସ୍ତ। ଭୋଗ କେମିତି ହେଇଛି?
ଭଲ ଅଛି।
ଭଲ ଅଛି। ଭୋଗ କେତେଥର ଖାଇଲନି?
ଥରେ।
ଥରେ ଖାଇଛ? ବେଶୀ କିନା ଖାଇବା।
ଘରୁ ଆଇଲେ ଖାଉନି।
ମୋ ପାଇଁ ବି ପ୍ରସାଦ ଆସିଲେ ମାନେ ହେବେ।
ଧର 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 ଧର।
ଆମ ବାପ ପୁଅ ପାଇଁ ପ୍ରସାଦ ବି ପହଞ୍ଚି ଆସିଯାରି। ବହୁତ ସୁନ୍ଦର ବି ସାଜସଜା ଏଥର ବି ହେଇଛି, ଆରଥର ଅପେକ୍ଷା ବହୁତ ଆଉ ଟିକେ ବହୁତ ବଢ଼ିଆ ଲାଗୁଛି। ଏଇ ଭାଇ ଜଣ ଟିକେ ନାଜ କରୁଛନ୍ତି ତ ସେ ସାଇଡ୍ ମାରି ମାରି ଯାଉଛନ୍ତି। ଆଉ କିଛି କହିବା ପାଇଁ ଭାବୁଥିଲେ ବି କିଛି କହିବା ପାଇଁ କହୁନାହାନ୍ତି, ଏବେ ସାଇଡ୍ ମାରି ଯାଉଛନ୍ତି। ଆଉ କିଛି ଆଜି ଆଉ ପୂଜା ମଣ୍ଡପର ମାହୋଲ କେମିତି ଅଛି?
ବହୁତ ବଢିଆ।
ପ୍ରଥମ ଦିନ ଆଜି ନା?
ହଁ, ବହୁତ ବଢିଆ ଅଛି।
ଆଉ ପୂଜା ମଣ୍ଡପରେ ଆଗ କ'ଣ କ'ଣ ଫଙ୍କସନ୍ ରଖିଛନ୍ତି?
ଆଗକୁ ବି ବହୁତ ଭଲ ହବ। ଚାଲିଛି, ଆଗକୁ ଦେଖିବା।
ନାମ ସଂକୀର୍ତ୍ତନ କିଛି?
ନିଶ୍ଚୟ ହବ, ଆମ ତ ନିଶ୍ଚୟ ହବ।
କେବେ କ'ଣ ଡେଟ୍ ଫେଟ୍ ରଖିଛନ୍ତି?
ଡେଟ୍ ଆମର ଭସାଣି ହେଉଛି 10 ତାରିଖ। ଆମର ଏଇ ଭିତରେ ହେଇଯାଇପାରେ। ଆମର 4, 5, 4, 5ରେ ଆମର ସଂକୀର୍ତ୍ତନ ହବାର ଅଛି।
ତମର ଲାଇନ ଦରକାର, ଦୋକାନ ଛାଡ଼ିଦେବି।
ଏଥର ଡିଜେର ମାହୋଲ କେମିତି ହବ?
ଡିଜେ ମାହୋଲ ପୁରା ମସ୍ତ ହବ। ପୁରା ଡିଜେ ମାହୋଲ ପୁରା ନଙ୍ଗା ଚାଲିବ ଆମର। ଡିଜେ ମାହୋଲ, ଡିଜେ ଆମର ପୁରା ମସ୍ତ, ଆମର ଗୋବିନ୍ଦା ଡିଜେ।
ଠିକ ଅଛି, ଧନ୍ୟବାଦ। ଏଠି ପିଲାମାନେ ସବୁ ଖାଇକି ଗଡ଼େଇ ତଡ଼େଇନା ଶୋଇଛନ୍ତି। ଆଉ ଠାକୁରଙ୍କର ପ୍ରସାଦ ଖାଇକି ନା ବଳିଛି ଆହୁରି, ତା ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍ ବି।
ଇଏ ହଉଛନ୍ତି ଆମର ମ୍ୟାନେଜର।
ଇଏ ଭଣଜା ଭୋଗ ଖାଇକିନା ଠାକୁରଙ୍କର ଏଇଟା ବର୍ତ୍ତମାନ ଟିକେ ରେଷ୍ଟ କରୁଛନ୍ତି। ଆମେ ଭୋଗ ଖାଇସାରିଲୁ। ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ବି ଭଲ ଲାଗିଲେ କରିବେ, ଆଉ ଲାଇକ୍ ବି କରିବେ। ଆଉ ଗୋଟେ ପୁଣି ବ୍ଲଗ୍ରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।